ଆଉ ଦରକାର ପଡ଼ିବନି ଟ୍ରୁ କଲର ଆପ୍। ଏଥିପାଇଁ Telecom Regulatory Authority of India ଖୁବ୍ ଶୀଘ୍ର ଆଣୁଛନ୍ତି ଏକ ନୂଆ ଫିଚର। ବିନା ଆପ୍ରେ ବି ଆପଣ ଜାଣିପାରିବେ ଆପଣଙ୍କୁ ଫୋନ୍ କରୁଥିବା ବ୍ୟକ୍ତିର ନାଁ। ପ୍ରାୟ ଅନେକ ଲୋକ ଅଜଣା ନମ୍ବରକୁ ଜାଣିବା ପାଇଁ ବ୍ୟବହାର କରିଥାନ୍ତି ଟ୍ରୁ କଲର ଆପ୍। କିନ୍ତୁ ସବୁ କ୍ଷେତ୍ରରେ ଏହି ଆପ୍ ଦ୍ୱାରା ସଠିକ ନାମ ଜାଣିବା ସମ୍ଭବ ହୋଇନଥାଏ, କାରଣ ଟ୍ରୁ କଲରରେ ବ୍ୟକ୍ତି ଜଣକ ସେଭ୍ କରିଥିବା ନାମ ହିଁ ଦେଖାଯାଇଥାଏ। କିନ୍ତୁ ଏବେ ଟ୍ରାଇ ଆଣିବାକୁ ଯାଉଛି ଏପରି ଏକ ଫିଚର, ଯେଉଁଥିରେ ଆପଣ ଜାଣିପାରିବେ ପ୍ରକୃତ କଲ୍ କରିଥିବା ବ୍ୟକ୍ତିର ନାମ, କାରଣ ମୋବାଇଲ ନମ୍ବର ସହ ଯୋଡ଼ି ହୋଇ ରହିଥିବା କେୱାଇସିରୁ ଟ୍ରାଇ କରିବ ଅପଡେଟ୍। ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିସାରିଥିବା ବେଳେ ଦ୍ରୁତ ଗତିରେ କାମ ବି ଆଗେଇ ଚାଲିଛି। ଏଥିପାଇଁ ଆପଣଙ୍କୁ ଆଉ ଇନଷ୍ଟଲ କରିବାକୁ ପଡ଼ିବ ନାହିଁ କୌଣସି ଆପ୍। ବିଭିନ୍ନ ଅଜଣା ନମ୍ବରରୁ ଆସୁଥିବା କଲ୍କୁ ନେଇ ସାଧାରଣ ଜନତା ଅନେକ ଠକାମିର ଶିକାର ହେଉଥିବା ବେଳେ ଟ୍ରାଇର ଏହି ଫିଚର ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଟ୍ରାଇର ଚେୟାରମ୍ୟାନ ମତ ପ୍ରକାଶ କରିଛନ୍ତି। ଆଉ ଦରକାର ପଡ଼ିବନି ଟ୍ରୁ କଲର ଆପ୍। ଏଥିପାଇଁ Telecom Regulatory Authority of India ଖୁବ୍ ଶୀଘ୍ର ଆଣୁଛନ୍ତି ଏକ ନୂଆ ଫିଚର। ବିନା ଆପ୍ରେ ବି ଆପଣ ଜାଣିପାରିବେ ଆପଣଙ୍କୁ ଫୋନ୍ କରୁଥିବା ବ୍ୟକ୍ତିର ନାଁ। ପ୍ରାୟ ଅନେକ ଲୋକ ଅଜଣା ନମ୍ବରକୁ ଜାଣିବା ପାଇଁ ବ୍ୟବହାର କରିଥାନ୍ତି ଟ୍ରୁ କଲର ଆପ୍। କିନ୍ତୁ ସବୁ କ୍ଷେତ୍ରରେ ଏହି ଆପ୍ ଦ୍ୱାରା ସଠିକ ନାମ ଜାଣିବା ସମ୍ଭବ ହୋଇନଥାଏ, କାରଣ ଟ୍ରୁ କଲରରେ ବ୍ୟକ୍ତି ଜଣକ ସେଭ୍ କରିଥିବା ନାମ ହିଁ ଦେଖାଯାଇଥାଏ। କିନ୍ତୁ ଏବେ ଟ୍ରାଇ ଆଣିବାକୁ ଯାଉଛି ଏପରି ଏକ ଫିଚର, ଯେଉଁଥିରେ ଆପଣ ଜାଣିପାରିବେ ପ୍ରକୃତ କଲ୍ କରିଥିବା ବ୍ୟକ୍ତିର ନାମ, କାରଣ ମୋବାଇଲ ନମ୍ବର ସହ ଯୋଡ଼ି ହୋଇ ରହିଥିବା କେୱାଇସିରୁ ଟ୍ରାଇ କରିବ ଅପଡେଟ୍। ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିସାରିଥିବା ବେଳେ ଦ୍ରୁତ ଗତିରେ କାମ ବି ଆଗେଇ ଚାଲିଛି। ଏଥିପାଇଁ ଆପଣଙ୍କୁ ଆଉ ଇନଷ୍ଟଲ କରିବାକୁ ପଡ଼ିବ ନାହିଁ କୌଣସି ଆପ୍। ବିଭିନ୍ନ ଅଜଣା ନମ୍ବରରୁ ଆସୁଥିବା କଲ୍କୁ ନେଇ ସାଧାରଣ ଜନତା ଅନେକ ଠକାମିର ଶିକାର ହେଉଥିବା ବେଳେ ଟ୍ରାଇର ଏହି ଫିଚର ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଟ୍ରାଇର ଚେୟାରମ୍ୟାନ ମତ ପ୍ରକାଶ କରିଛନ୍ତି। Bureau report, news Odia.in।